2014ରେ ଓଡ଼ିଶାରୁ ଜିତିଥିଲେ ଜଣେ ବିଜେପି ସାଂସଦ, କିନ୍ତୁ ମୋଦି କ୍ୟାବିନେଟ୍ରେ ଥିଲେ ଦୁଇ ଓଡ଼ିଆ ମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ। ଏଥର ଓଡ଼ିଶାରୁ ସଂସଦକୁ ଯାଇଛନ୍ତି 8 ବିଜେପି ନେତା। କେତେ ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହେବେ? 2014ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଜଣେ ସଫଳ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଉଜ୍ଜଳା ଯୋଜନାକୁ ସାରା ଦେଶରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ଏଥର ସେ ନିର୍ବାଚନ ଲଢ଼ି ନାହାନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି। ତାଙ୍କୁ ଏଥର ଗୁରୁତ୍ୱ ମିଳିବ କି? ସେହିପରି ଏଥର ପୁଣି ଜିତିଛନ୍ତି ଜୁଏଲ ଓରାମ। 2 ଲକ୍ଷରୁ ଅଧିକ ଭୋଟରେ ସେ ଜିତିଛନ୍ତି। ପୂର୍ବରୁ ବାଜପେୟୀ ସରକାରରେ ଓ 2014ରେ ମୋଦି ସରକାରରେ ମଧ୍ୟ ମନ୍ତ୍ରୀ ଥିଲେ। ଏଥର ମଧ୍ୟ ତାଙ୍କୁ ସୁଯୋଗ ମିଳିବ କି? ସେହିପରି ସଙ୍ଗୀତା ସିଂଦେଓ ପୂର୍ବରୁ 3 ଥର ସାଂସଦ ଥିଲେ। 2019ରେ ଚତୁର୍ଥ ଥର ଲାଗି ସେ ଜିତିଛନ୍ତି। ଦିଲ୍ଲୀରେ ବି କେନ୍ଦ୍ରୀୟ ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ। ସେହିପରି ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ପ୍ରଶାସନିକ ଦକ୍ଷତା ରହିଛି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେପିର ସମସ୍ତ ବିଧାୟକ ହାରିଥିବା ବେଳେ ସେ ବିଜୟୀ ହୋଇଛନ୍ତି।
ଆପଣମାନେ ମୋଦିଜୀଙ୍କର କଥା ତ ଜାଣିଛନ୍, ତାଙ୍କର କାମ କରବାର ସ୍ପିଡ, ତାଙ୍କର କାମ କରବାର ଶୈଳୀ। ତ ମୁଇଁ ଆଶା କରୁଛି ଲୋକମାନଙ୍କର ଅସୁବିଧାକୁ ଆମେ କିଛି ଦୂର ତକ ଠିକ କରିପାରମୁ।
ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ସେଠି ବି ବହୁତ ଅନୁଶାସନ ସହିତ କାମ କରି ଆସିଛି। I was a very obedient civil servant. ବର୍ତ୍ତମାନ ବି ବହୁତ ଅନୁଶାସନ ସହିତ ମୁଁ କାମ କରେ। ଯେଉଁଟା ପାର୍ଟିର ଆଦେଶ ହେବ, ପାର୍ଟିର ଇଚ୍ଛା ହେବ ଆଉ ଅଗ୍ରଣୀ ନେତାଗଣଙ୍କର ଆଦେଶ ହେବ, ସେଇଟା ହେବ ମୋ ପାଇଁ ଶିରୋଧାର୍ଯ୍ୟ।
ଅନ୍ୟ ବିଜୟୀ ସାଂସଦ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ସୁରେଶ ପୂଜାରୀ। ସେ ପଶ୍ଚିମବଙ୍ଗରେ ସହ ପ୍ରଭାରୀ ଭାବରେ କାର୍ଯ୍ୟ କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପି 18ଟି ଲୋକସଭା ଆସନରେ ଜିତିଛି। ଏ ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ପୁରସ୍କାର ମିଳିପାରେ। ସେହିପରି ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଆରଏସ୍ଏସ୍ର ସମର୍ଥନ ରହିଛି। ମୋଦିଙ୍କ ସହ ଭଲ ସମ୍ପର୍କ ରହିଛି। ବସନ୍ତ ପଣ୍ଡା ରାଜ୍ୟ ସଭାପତି ଅଛନ୍ତି। ତାଙ୍କ ସଭାପତିତ୍ୱରେ ଦଳ ଏଥର ଭଲ ପ୍ରଦର୍ଶନ କରିଛି। ମୟୂରଭଞ୍ଜ ଭଳି ବଡ଼ ଜିଲ୍ଲାରେ 9ଟି ବିଧାନସଭା କ୍ଷେତ୍ର ରହିଛି। ସେଠାରୁ ସାଂସଦ ହୋଇଛନ୍ତି ବିଶେଶ୍ୱର ଟୁଡୁ। ସମ୍ବଲପୁରରୁ ନୀତେଶ ଗଙ୍ଗଦେବ ମଧ୍ୟ ସାଂସଦ ଭାବରେ ବିଜୟୀ ହୋଇଛନ୍ତି।
ଅସତ୍ୟକୁ ସତ୍ୟ ଦ୍ୱାରା, ଅନ୍ଧାରକୁ ଆଲୋକ ଦ୍ୱାରା ଦୂର କରିବାର ଯେଉଁ ପ୍ରକ୍ରିୟା, ଇଏ ସେ ପ୍ରକ୍ରିୟା। ଆଉ ଆମେ ପ୍ରତିଶ୍ରୁତିବଦ୍ଧ, କଟିବଦ୍ଧ ଅଛୁ କି ନରେନ୍ଦ୍ର ମୋଦିଙ୍କର ବିଚାରଧାରାରେ, ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ବାଲେଶ୍ୱରକୁ ବି ବିକାଶର ଚରମ ଶିଖରକୁ ନେବୁ। ଏଥିରେ ମୁଁ ବହୁତ ଉତ୍ଫୁଲ୍ଲିତ ହେଇଯିବା ଅବସ୍ଥାରେ ନାହିଁ। ଏ ଆମ ଉପରେ ଗୋଟେ ବଡ଼ ଦାୟିତ୍ୱ ପଡ଼ିଛି। ଏ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ମୁଁ ସମସ୍ତଙ୍କର ସହଯୋଗ ଲୋଡ଼ୁଛି।
ମୋଟାମୋଟି ଭାବରେ କିଏ କେନ୍ଦ୍ରମନ୍ତ୍ରୀ ହେବେ ତାହା ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ। ହେଲେ ଓଡ଼ିଶାରୁ 8 ଜଣ ସାଂସଦଙ୍କ ଦକ୍ଷତାକୁ ସବୁ ଦିଗରୁ ବିଚାର କରାଯାଇ ମନ୍ତ୍ରୀ କରାଯାଇପାରେ।